ନିଶ୍ଚିତ ଭାବରେ ଏଇଟା ଆମ ରାଜ୍ୟ ପାଇଁ ଗୋଟେ ଗର୍ବର ବିଷୟ। ଦାରିଦ୍ର୍ୟ କଷାଘାତ ଭିତରେ ଯାହାଙ୍କ ଜୀବନ ଗଢ଼ା, ସିଏ ଆଜି ବିଶ୍ୱର ଜାତିସଂଘର ସର୍ବଶ୍ରେଷ୍ଠ ପୁରସ୍କାର ପାଇଛନ୍ତି। ସେଥିପାଇଁ ଆଜି ଆମ ଓଡ଼ିଶା ସଚେତନ ନାଗରିକ ଫୋରମ୍ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ମହାମହିମ ରାଜ୍ୟପାଳ ମଧ୍ୟ ଆସିଥିଲେ, ପ୍ରଫେସର ଗଣେଶୀଲାଲ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମାହିତ ହେଇଛି ଏବଂ ବହୁ ଅନୁଷ୍ଠାନ, ପ୍ରାୟ ଶତାଧିକ ଅନୁଷ୍ଠାନ ଆଜି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଠି ସମ୍ବର୍ଦ୍ଧନା ଜଣାଇଲେ ଏବଂ ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦର ମୁହୂର୍ତ୍ତ ଯେ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗଢ଼ି ଯେଉଁଭଳିଆ ବିଶ୍ୱରେ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ଏହାର କୌଣସି ତୁଳନା ନାହିଁ। ଅତୁଳନୀୟ ତାଙ୍କର ଅବଦାନ ଓଡ଼ିଶାର ଶିକ୍ଷା କ୍ଷେତ୍ରକୁ, ଜନଜାତି ସମ୍ପ୍ରଦାୟର ବିକାଶ ପାଇଁ, ତାଙ୍କ ମୁହଁରେ ହସ ଫୁଟେଇବାକୁ ଯେଉଁ ସେ ନିଷ୍ଠାପର ଉଦ୍ୟମ କରିଛନ୍ତି, ଆଜି ତାହାକୁ ଆମେ ସମ୍ବର୍ଦ୍ଧନା ଜଣାଇବାକୁ ଉତ୍ସବ କରିଛୁ। ଦେଖ ଶୁଣନ୍ତୁ, ଜୀବନ ତାଙ୍କର ଦୁଃଖରେ ଗଢ଼ା, ବହୁତ ଯନ୍ତ୍ରଣା ଭିତରେ ସେ ସହିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ସଫଳତାର ସେ ସୋପାନ ପରେ ସୋପାନ ଅତିକ୍ରମ କରିଛନ୍ତି ଏବଂ କିସ୍ ଭଳି ବିଶ୍ୱର ସର୍ବବୃହତ୍ ଜନଜାତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ଏକମାତ୍ର ଜନଜାତି ବିଶ୍ୱବିଦ୍ୟାଳୟ। ତେଣୁ ଏ ଅନୁଷ୍ଠାନ ସେ ଗଢ଼ିଛନ୍ତି, ତାଙ୍କୁ ଆଜି ଯେଉଁ ସଫଳତା ମିଳିଛି, ମୁଁ ଭାବୁଛି ସେଇ ସଂଘର୍ଷ ଭିତରୁ, ସେଇ ସଂଗ୍ରାମ ଭିତରୁ ସେ ଯେଉଁ ଜୀବନକୁ ଗଢ଼ିଛନ୍ତି, ଆଜି ତାର ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି।